ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ ପ୍ରଭୁ ଯୀଶୁ ମୋତେ ଅନୁଗ୍ରହ କରିଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଏବଂ ଯେତେ ଜଣ ଆଜି ଏ ବାକ୍ୟ ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ, କାରଣ ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣି ଆଶୀର୍ବାଦ ପାଉଛନ୍ତି। ଆଜି ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ବିଷୟ ମୁଁ ରଖିବାକୁ ଯାଉଛି, ସେ ବିଷୟ ହେଲା, ଆପଣ କ'ଣ ପରିତ୍ୟକ୍ତ କି? ଆପଣ କ'ଣ ପରିତ୍ୟକ୍ତ କି? ଯଦି ଆଜି ଆପଣ ପରିତ୍ୟକ୍ତ ଅଟନ୍ତି ବା ଆପଣଙ୍କୁ ଆଜି ସମସ୍ତେ ଛାଡ଼ି ଚାଲି ଯାଇଛନ୍ତି, ଆପଣଙ୍କ ସଙ୍ଗରେ କେହି ନାହାନ୍ତି, ଆପଣ ଏକଲା ବସିଛନ୍ତି, ଆପଣ ଏକା ରହୁଛନ୍ତି, ଆଜି ବିଶେଷ କରି ଏହି ବାକ୍ୟ ଆପଣଙ୍କ ପାଇଁ ଅଟେ। ଆଜି ଏ ବାକ୍ୟ ଦେଇ ପ୍ରଭୁ ଆପଣଙ୍କୁ କଥା କହିବାକୁ ଚାହାନ୍ତି। ଆପଣ କ'ଣ ଆଜି ଏହି ବିଷୟ ଧ୍ୟାନ ଦେଇ ଶୁଣିବେ କି? ନିଶ୍ଚିତ ମୁଁ ଆଶା କରେ ଆଜି ଯେଉଁମାନେ ପରିତ୍ୟକ୍ତ, ଯେଉଁମାନେ ଦୁଃଖୀ ଏବଂ ସଙ୍ଗୀହୀନ, ନିରାଶ୍ରୟ ଭାବରେ ଅଛନ୍ତି, ଆଜି ପରମେଶ୍ୱର ଆପଣଙ୍କୁ ଏ ବିଷୟ କହିବାକୁ ଚାହାନ୍ତି। ଗୀତ ସଂହିତା 27ର 10 ପଦ, ଗୀତ ସଂହିତା 27ର 10 ପଦ, କାରଣ ମୋର ପିତା ଓ ମୋର ମାତା ମୋତେ ପରିତ୍ୟାଗ କରିଅଛନ୍ତି, ମାତ୍ର ସଦାପ୍ରଭୁ ମୋତେ ଉଠାଇ ନେବେ। ମୋର ପିତା ଓ ମୋର ମାତା ମୋତେ ପରିତ୍ୟାଗ କରିଛନ୍ତି, ପରିତ୍ୟାଗ କରିଅଛନ୍ତି। ଆଜି ଆପଣଙ୍କୁ କ'ଣ ସମସ୍ତେ ଛାଡ଼ି ଯାଇ ଚାଲି ଯାଇଛନ୍ତି? ଆଜି କ'ଣ ଆପଣ ଏକୁଟିଆ ଅଛନ୍ତି ପରି ଆପଣଙ୍କୁ ଲାଗୁଛି କି? ଯଦି ଲାଗୁଛି, ତେବେ ଆପଣଙ୍କୁ ଆଜି ପ୍ରଭୁ କହିବାକୁ ଚାହାନ୍ତି ଏଇ ବାକ୍ୟ ଦେଇ, କ'ଣ? ମୁଁ ତୁମକୁ ଉଠାଇବି, ମୁଁ ତୁମ୍ଭର ସଙ୍ଗୀ ହେବି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ପ୍ରଭୁ ଆପଣଙ୍କର ଉଠାଇବା କର୍ତ୍ତା ଅଟନ୍ତି। ଆପଣଙ୍କୁ କେହି ନ ଉଠାନ୍ତୁ, ଆପଣଙ୍କୁ ସମସ୍ତେ ଛାଡ଼ିକି ଚାଲିଯାଆନ୍ତୁ, ଆପଣଙ୍କ ସହିତ କେହି ବି ନ ରୁହନ୍ତୁ, କିନ୍ତୁ ପ୍ରଭୁ ଆପଣଙ୍କ ସଙ୍ଗେ ରହିବେ। ଆଉ ଏ ସ୍ଥାନରେ ଗୀତ ସଂହିତା 27ର 10 ପଦରେ ଯେଉଁ ଆମେ ଅଂଶଟିକୁ ପାଠ କରୁଛୁ, ଏ ଦାଉଦଙ୍କର ଗୋଟିଏ ଅନୁଭୂତି ଥିଲା। କ'ଣ ନା, ମୋର ମାତା, ମୋର ପିତା, ମୋର ଆତ୍ମୀୟ ସ୍ୱଜନୀ ସମସ୍ତେ ମୋତେ ପରିତ୍ୟାଗ କରିଅଛନ୍ତି, ମାତ୍ର ସଦାପ୍ରଭୁ ମୋତେ ଉଠାଇ ନେବେ। ଏ ଜଗତର ଲୋକମାନେ ଆମମାନଙ୍କୁ ଚିହ୍ନିକି ବି ନ ଚିହ୍ନିଲା ପରି ଆମ ସହିତ ବ୍ୟବହାର କରିପାରନ୍ତି, ଦେଖିକି ବି ନ ଦେଖିଲା ପରି ଆମକୁ କହିପାରନ୍ତି, କିନ୍ତୁ ପରମେଶ୍ୱର ଯେ ଆପଣଙ୍କୁ ମୋତେ ସୃଷ୍ଟି କରିଅଛନ୍ତି, ସେ ପ୍ରଭୁ ଆମକୁ ଉଠାଇବେ। ସେ ପ୍ରଭୁ ଆପଣଙ୍କୁ ମୋତେ ଆପଣାର କରିବେ ଏବଂ ଆପଣାର ସହିତ ଆମକୁ କଢ଼ାଇ ନେବେ। ଏହା କ'ଣ ଆଜି ଆପଣ ବିଶ୍ୱାସ କରୁଛନ୍ତି କି? ଯଦି ହଁ, ଆପଣ ଆଜି ସେ ପ୍ରଭୁଙ୍କୁ ମନେ ପକାନ୍ତୁ। ସେ ପ୍ରଭୁଙ୍କୁ ଆଜି ଆପଣଙ୍କ ନିଜ ଜୀବନରେ ଧ୍ୟାନ ଦେଇ ଜୀବନରେ ଆଗେ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ସେ ଉଠାଇବେ। ଯିଶାଇୟ 43ର 2 ପଦ ଏପରି ଲେଖା ଅଛି, ତୁମ୍ଭେ ଜଳ ମଧ୍ୟ ଦେଇ ଗଲାବେଳେ ଆମ ତୁମର ସଙ୍ଗୀ ହେବା। ତୁମ୍ଭେ ଜଳ ମଧ୍ୟ ଦେଇ ଯିବା ବେଳେ, ଚାଲିବା ବେଳେ ଆମେ ତୁମର ସଙ୍ଗୀ ହେବା, ଆମେ ତୁମର ସଙ୍ଗୀ ହେବା। କିଏ କହୁଛନ୍ତି ଏ କଥା? ସୈନ୍ୟାଧିପତି ସଦାପ୍ରଭୁ, ଯେ ଆକାଶ ମଣ୍ଡଳ ଏବଂ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ଏବଂ ଏ ଜଗତ ପୃଥିବୀକୁ ଯେ ସୃଷ୍ଟି କରିଛନ୍ତି, ସେଇ ପ୍ରଭୁ ଏଇ କଥା କୁହନ୍ତି, ତୁମ୍ଭେ ଜଳ ମଧ୍ୟ ଦେଇ ଯିବା ବେଳେ ଆମେ ତୁମର ସଙ୍ଗୀ ହେବା, ଆମେ ତୁମର ସଙ୍ଗୀ ହେବା। ମୋର ପ୍ରିୟମାନେ, ପ୍ରଭୁ ଯେ କେବଳ ଆମକୁ ଉଠେଇବେ ତାହା ନୁହେଁ, ପ୍ରଭୁ ଆମର ସଙ୍ଗୀ ହେବେ, ପ୍ରଭୁ ଆମ ସାଥିରେ ହେବେ, ପ୍ରଭୁ ଆମ ସହିତ ରହିବେ। ସତରେ ଏ ଦୁନିଆ ଗୋଟିଏ ସ୍ୱାର୍ଥପର ଦୁନିଆ ଅଟେ। ଏ ଦୁନିଆ, ଏ ଜଗତର କେହି ବି କାହାର ନୁହନ୍ତି। ଆପଣ ଏକା ଆସିଛନ୍ତି, ଏକା ଯିବେ। କିନ୍ତୁ ଯଦି ଆପଣଙ୍କ ଜୀବନରେ ଯେତେ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଯଦି ଆପଣ ସ୍ମରଣ କରନ୍ତି ଏବଂ ତାଙ୍କୁ ବିଶ୍ୱାସ କରନ୍ତି, ସେ ଆପଣଙ୍କ ସଙ୍ଗୀ ହେବେ, ସେ ଆପଣଙ୍କର ସଙ୍ଗୀ ହେବେ, ଆପଣଙ୍କ ସହିତ ସେ ରହିବେ ଏବଂ ଆପଣଙ୍କୁ ସେ ଉଠାଇବେ। ସମସ୍ତେ ଛାଡ଼ିବେ, କିନ୍ତୁ ସେ କେବେ ଛାଡ଼ିବେ ନାହିଁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ କେବେ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ପରିତ୍ୟକ୍ତ ବୋଲି ଆପଣ ନିଜକୁ କିଛି କ୍ଷତି କରନ୍ତୁ ନାହିଁ, କିଛି କ୍ଷତି କରନ୍ତୁ ନାହିଁ। ଆପଣ ଉଠନ୍ତୁ, ପ୍ରଭୁ ଆପଣଙ୍କୁ ଉଠାଇବେ। ଆଗେ ବଢ଼ନ୍ତୁ, ପ୍ରଭୁ ଆପଣମାନଙ୍କୁ ବଢ଼ାଇବେ। ସେ ସର୍ବଦା ଜୀବନର ଶେଷ ପର୍ଯ୍ୟନ୍ତ ସେ ଆପଣଙ୍କୁ କଢ଼ାଇ ନେବେ। ଆଜି ଆପଣଙ୍କର ବାପା ମା ଥାଇକି ବି ଆପଣ ନଥିଲା ପରି ଅଛନ୍ତି, ଆପଣଙ୍କ ସହିତ ନାହାନ୍ତି ବୋଲି ଆପଣ କେବେ ଚିନ୍ତିତ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ବାପା ମା ଥାଇକି ବି ଦିନେ ଚାଲିଯିବେ, ମରିଯିବେ, କିନ୍ତୁ ପ୍ରଭୁ ସର୍ବଦା ଜୀବିତ। ସେ ପ୍ରଭୁ କେବେ ମରନ୍ତି ନାହିଁ, କେବେ ସରନ୍ତି ନାହିଁ। ସେ ପ୍ରଭୁ ଅମର, ଅଜର, ଅଗମ୍ୟ, ସେ ଜ୍ୟୋତିର୍ନିବାସୀ ପରମେଶ୍ୱର ଅଟନ୍ତି, ଏକମାତ୍ର ସମ୍ରାଟ, ଯେ ରାଜାମାନଙ୍କର ରାଜା, ଯେ ପ୍ରଭୁମାନଙ୍କର ପ୍ରଭୁ। ସେ ସଦା ସର୍ବଦା ସେ ଆପଣଙ୍କୁ ଉଠାଇବେ, ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ଅନୁଗ୍ରହ କରିବେ ଏବଂ ଆପଣଙ୍କୁ କଢ଼ାଇ ନେବେ। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ।